ଷଷ୍ଠ ଶ୍ରେଣୀ ଗଣିତର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟା ପାଠ ଆଲୋଚନା କରିବା, ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାର ଆମେ ଆଜି ପ୍ରସଙ୍ଗ ଆଲୋଚନା କରିବା ଯୋଗ। ଭଗ୍ନ ସଂଖ୍ୟାର ଯୋଗ ଏ ଭିଡ଼ିଓରେ ଆମେ ଏବେ ଦେଖିବା। ତେବେ ଚାଲନ୍ତୁ ଦେଖିବା ଭଗ୍ନ ସଂଖ୍ୟାର ଯୋଗ। ଆମେ ପ୍ରଥମେ ଆଲୋଚନା କରିବା ସଦୃଶ ବା ସମହର ଭଗ୍ନ ସଂଖ୍ୟା 3 ବିଭକ୍ତ 5 ଓ 1 ବିଭକ୍ତ 5ର ଯୋଗଫଳ ସ୍ଥିର କର। ଆମେ ଗୋଟିଏ ପୂର୍ଣ୍ଣ ଘର ନେଲେ, ତାକୁ ସମାନ 5 ଭାଗରୁ 3 ଭାଗକୁ ସବୁଜ ରଙ୍ଗ କରାହେଲା। ତାହେଲେ ଚିହ୍ନିତ ଅଂଶ ହେଲା 3 ବିଭକ୍ତ 5 ଅଂଶ। ଏ ଜାଗାରେ ସବୁଜ ରଙ୍ଗ ହେଉଛି ପୁରା ଚିତ୍ରର 3 ବିଭକ୍ତ 5 ଅଂଶ। ଏବେ ଗୋଟେ ପୂର୍ଣ୍ଣ ଘର ନେବା, ତାକୁ ମଧ୍ୟ ସମାନ 5 ଭାଗ କରିବା, ତାର ଗୋଟିଏ ଭାଗକୁ ଆମେ ସବୁଜ ରଙ୍ଗ କଲେ, ତେବେ ସବୁଜ ରଙ୍ଗ ଚିହ୍ନିତ ଅଂଶଟି ହେଉଛି 1 ବିଭକ୍ତ 5। ଆମେ ବର୍ତ୍ତମାନ ଉଭୟକୁ ଯୋଗ କରିବା। ତାହେଲେ ଉଭୟକୁ ଯୋଗ କଲେ ଆମେ ଏ ଜାଗାରେ ସବୁଜ ରଙ୍ଗ ଚିହ୍ନିତ ଅଂଶ 3 ବିଭକ୍ତ 5ରେ ଆମେ 1 ବିଭକ୍ତ 5କୁ ଯୋଗ କରିବା। 3 ବିଭକ୍ତ 5 ନେଲେ, ସେଇଥିରେ ଆମେ 1 ବିଭକ୍ତ 5କୁ ମିଶାଇ ଦେଲେ, ବର୍ତ୍ତମାନ ଯେଉଁ ସବୁଜ ରଙ୍ଗ ଚିହ୍ନିତ ଅଂଶଟି ଆସିଲା ସେଇଟା 4 ବିଭକ୍ତ 5। ତେବେ 3 ବିଭକ୍ତ 5 ଯୋଗ 1 ବିଭକ୍ତ 5 ସମାନ 4 ବିଭକ୍ତ 5। ଠିକ୍ ସେମିତି ଆମେ 3 ବିଭକ୍ତ 8 ଓ 4 ବିଭକ୍ତ 8ର ଯୋଗଫଳ କରିବା। ଗୋଟେ ଘରକୁ ସମ୍ପୂର୍ଣ୍ଣ 8 ଭାଗ କଲେ ତା'ର 3 ବିଭକ୍ତ 8 ଅଂଶକୁ ରଙ୍ଗ କରାଗଲା। ବର୍ତ୍ତମାନ ଆଉ ଗୋଟେ ପୂର୍ଣ୍ଣ ଘର ନିଆହେଲା, ତା'ର 4 ବିଭକ୍ତକ 8 ଅଂଶକୁ ରଙ୍ଗ କରାହେଲା। ବର୍ତ୍ତମାନ ଉଭୟକୁ ଆମେ ଯୋଡ଼ିବା ବା ଯୋଗ କରିବା। ତାହେଲେ ପ୍ରଥମ ଭାଗରେ ଆମେ 3 ବିଭକ୍ତକ 8 ଅଂଶକୁ ନେଲେ, ତାପରେ 4 ବିଭକ୍ତ 8 ଅଂଶକୁ ତା ସହିତ ଆମେ ଯୋଡ଼ିଦେବା ବା ମିଶାଇଦେବା। ତାହେଲେ ଆମେ ଦେଖିପାରୁଥିବା ତାହେଲେ ପୁରା ଚିତ୍ରର 7 ବିଭକ୍ତକ 8 ଅଂଶ ହେଇଗଲା। ତେବେ 3 ବିଭକ୍ତ 8 ଯୋଗ 4 ବିଭକ୍ତ 8 ସମାନ ଲବଦ୍ୱୟର ଯୋଗଫଳ 3 ଯୋଗ 4 ସମାନ ହେଇଯିବ 7। ବର୍ତ୍ତମାନ ୟାର ହେଇଯିବ 7 ବିଭକ୍ତ 8। ତେବେ 3 ବିଭକ୍ତ 8 ଯୋଗ 4 ବିଭକ୍ତ 8 ସମାନ 7 ବିଭକ୍ତ 8। 5 ବିଭକ୍ତ 7 ଯୋଗ 3 ବିଭକ୍ତ 7 କଲେ ଆମେ ଲବଦ୍ୱୟର ଯୋଗ କରିଦେବା ଏବଂ ହର ଯେଉଁ 7 ଅଛି ସେଇଟା ହିଁ ରହିଯିବ। ତାହେଲେ 8 ବିଭକ୍ତ 7 ହୋଇଯିବ। 7 ବିଭକ୍ତ 12 ଯୋଗ 3 ବିଭକ୍ତ 12 କଲେ 7 ଓ 3କୁ ଯୋଗ କରିବା ଲବଦ୍ୱୟକୁ ଏବଂ ହର 12 ହିଁ ରହିବ। ତାହେଲେ ଏଇଟା ହେଲା 10 ବିଭକ୍ତ 12। 10 ବିଭକ୍ତ 12କୁ ଆମେ ଲଘିଷ୍ଠ କରିପାରିବା, ତାହେଲେ ଏଇଟା ହେଇଯିବ 5 ବିଭକ୍ତ 6। ଠିକ୍ ସେହିପରି ଆମେ 5 ବିଭକ୍ତ 4 ବିଭକ୍ତ 5 ଯୋଗ 3 ବିଭକ୍ତ 5 କଲେ ଲବଦ୍ୱୟକୁ ମିଶାଇ ଦେବା। ଏ ଜାଗାରେ 4 ଯୋଗ 3 କଲେ ହେଲା 7, ଏହାର ଉତ୍ତର ହେଇଗଲା 7 ବିଭକ୍ତ 5। ବା ଏହାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 1.2 ବିଭକ୍ତ 5 ହେଇଯିବ। 1 ବିଭକ୍ତ 9, 2 ବିଭକ୍ତ 9 ଓ 5 ବିଭକ୍ତ 9କୁ ଯୋଗ କଲେ ଏମାନଙ୍କ ଲବ ଗୁଡ଼ାକୁ ମିଶାଇବା, 1 ଯୋଗ 2 ଯୋଗ 5 କଲେ 8 ହେଇଗଲା, 8 ବିଭକ୍ତ 9 ହେଇଗଲା। ତାହେଲେ ହର ସମାନ ଥିଲେ ଆମେ ଯୋଗ କେମିତି କରିବା? ଲବମାନଙ୍କର ଯୋଗ କରିଦେବା ଏବଂ ହର ଯେଉଁଟା ଥିବ ସେ ସାଧାରଣ ହର ରହିଯିବ। ଯଦି ଉଭୟର ହର 5 ହେଲା ତାହେଲେ ହର 5 ହେବ। ଯଦି ଅସଦୃଶ ଭଗ୍ନ ସଂଖ୍ୟା ଥାଏ ତାହେଲେ ଆମେ କିପରି ଯୋଗ କରିବା ଆସ ଆମେ ଦେଖିବା। ଅସଦୃଶ ଭଗ୍ନ ସଂଖ୍ୟାର ଯୋଗଫଳ ମାନେ ଯେଉଁମାନଙ୍କର ହର ସମାନ ନଥିବ। ଏ ଜାଗାରେ ଗୋଟିଏକୁ ସମାନ 2 ଭାଗ କଲେ ଏବଂ ଗୋଟିଏ ଭାଗକୁ ସବୁଜ ରଙ୍ଗ କଲେ, ତାହେଲେ ଏଇଟା ହେଇଗଲା 1 ବିଭକ୍ତ 2 ଅଂଶ। ଏବଂ ଆଉ ଗୋଟିଏ ନେବା ପୂର୍ଣ୍ଣଚିତ୍ର ନେବା। ପୂର୍ଣ୍ଣଚିତ୍ରକୁ ଆମେ ସମାନ 3 ଭାଗ କରିବା। ବର୍ତ୍ତମାନ 3 ଭାଗରୁ 1 ଭାଗକୁ ଆମେ ସବୁଜ ରଙ୍ଗ କଲେ, ତେବେ ଚିହ୍ନିତ ଅଂଶଟି ହେଉଛି ପୁରା ଚିତ୍ରର 1 ବିଭକ୍ତ 3 ଅଂଶ। ଉଭୟର ହର ସମାନ ନୁହେଁ, ତେଣୁକରି ଉଭୟର ହର 2 ଓ 3ର ଆମେ ସାଧାରଣ ଗୁଣିତକ ବା ଲସାଗୁ ନେଇଯିବା। ଉଭୟର ଲସାଗୁ ହେଲା 6, ତେଣୁକରି ଆମେ ଉଭୟ ଚିତ୍ରକୁ ପୂର୍ଣ୍ଣ ଚିତ୍ରକୁ ସମାନ 6 ଭାଗ ଲେଖାଏଁ କରିବା। ଉଭୟ ଭାଗକୁ, ଉଭୟ ଚିତ୍ରକୁ ଯେଉଁ ପୂର୍ଣ୍ଣ ଚିତ୍ର ଅଛି ତାକୁ ଆମେ ଏଇ ହରମାନଙ୍କର 2 ଓ 3ର ଲସାଗୁ ଯେତିକି ହେବ ତା ସହିତ ସେତିକି ସମାନ ଭାଗ କରିବା। ତେବେ 1 ବିଭକ୍ତ 2କୁ ଆମେ ସମାନ 6 ଭାଗ କଲେ ସେଇ ଚିହ୍ନିତ ଅଂଶ ହେଇଗଲା 3 ବିଭକ୍ତ 6 ଅଂଶ। ବର୍ତ୍ତମାନ 1 ବିଭକ୍ତକ 3 ଅଂଶ ଯେଉଁ ସୂଚା ହେଇଛି ତାକୁ ଆମେ ଯଦି ସମାନ 6 ଭାଗ କରିବା ଏଇ ପୂର୍ଣ୍ଣ ଚିତ୍ରକୁ, ତାହେଲେ 1 ବିଭକ୍ତକ 3 ଅଂଶ ଯେଉଁଟା ସୂଚଉଥିଲା ସେଇଟା ବର୍ତ୍ତମାନ ହେଇଗଲା 2 ବିଭକ୍ତ 6 ଅଂଶ।
ବର୍ତ୍ତମାନ ଆମେ ଯୋଗ କରିବା, ହର ସମାନ ହେଇଗଲା, ସଦୃଶ ହେଇଗଲେ ବର୍ତ୍ତମାନ ଏମାନଙ୍କୁ ଯୋଗ କରିବା ଆମକୁ କଷ୍ଟ ହେବ ନାହିଁ। ବର୍ତ୍ତମାନ ଆମେ ପ୍ରଥମେ ୟାର 3 ବିଭକ୍ତ 6 ଅଂଶକୁ ଆମେ ନେବା। 3 ଭାଗକୁ ନେଇଗଲେ, 3 ଭାଗକୁ ଆମେ ଏଠି ରଖିଦେବା। ତା ସହିତ ଆମେ 2 ବିଭକ୍ତକ 6 ଅଂଶକୁ ଆମେ ନେଇକି ତା ସହିତ ଯୋଡ଼ିଦେବା। ତେବେ ତା ସହିତ 2 ବିଭକ୍ତ 6 ଅଂଶକୁ ଯୋଡ଼ିଦେଲେ ଆମେ ଦେଖିପାରୁଥିବା ଏଇଟା ପୁରା ଚିତ୍ରର ସମାନ 6 ଭାଗରୁ 5 ଭାଗ ହେଇଗଲା। ତାହେଲେ ଏଇଟା 5 ବିଭକ୍ତକ 6 ହେବ। ଅସଦୃଶ ଭଗ୍ନ ସଂଖ୍ୟାମାନଙ୍କର ଯୋଗ କିପରି କରିବା, ଧାରା ଅନୁସାରେ ଆମେ ଦେଖିବା। 1 ବିଭକ୍ତ 2 ଯୋଗ 1 ବିଭକ୍ତ 3 ସମାନ। ଏବେ ଉଭୟର ହରରେ ଆମେ କ'ଣ କରିବା? 1 ବିଭକ୍ତ 2ରେ ଆମେ ଅନ୍ୟଥିର ହରକୁ ଗୁଣନ କରିବା, 3 ଲବ ହରରେ ଉଭୟକୁ 3ରେ ଗୁଣନ କରିବା। ତାପରେ 1 ବିଭକ୍ତକ 3ରେ 1 ବିଭକ୍ତ 2ର ହରକୁ ଉଭୟରେ ଗୁଣନ କରିବା, 1ରେ ବି ଗୁଣନ କରିବା ଏବଂ 3ରେ ବି ଗୁଣନ କରିବା। ତାହେଲେ ପ୍ରଥମରେ ହେଲା 1 ବିଭକ୍ତକ 2କୁ ଏଇଟା 3ରେ ଗୁଣନ କଲେ 3 ବିଭକ୍ତ 6 ହେଲା। 1 ବିଭକ୍ତକ 3କୁ ଉଭୟକୁ ଲବ ହରକୁ 2ରେ ଗୁଣନ କଲେ 2 ବିଭକ୍ତ 6 ହେଲା। ବର୍ତ୍ତମାନ ଆମେ 3 ବିଭକ୍ତ 6 ଓ 2 ବିଭକ୍ତ 6କୁ ଯୋଗ କଲେ ଲବମାନଙ୍କୁ ଯୋଗ କରିବା, ଲବ 3 ଓ 2କୁ ମିଶାଇବା ଏବଂ ହର ଉଭୟର 6 ହିଁ ରହିବ, ଉଭୟ ସାଧାରଣ ହର ହେଇଯିବ। ବର୍ତ୍ତମାନ ଏଇଟା ହେଇଗଲା 5 ବିଭକ୍ତ 6। ଅସଦୃଶ ଭଗ୍ନ ସଂଖ୍ୟାର ଯୋଗ ଆମେ ଦେଖିବା। ଏ ଜାଗାରେ 1 ବିଭକ୍ତ 5 ଓ 2 ବିଭକ୍ତକ 3ର ଆମେ 1 ବିଭକ୍ତ 5ରେ 2 ବିଭକ୍ତ 3ର ହରକୁ ଉଭୟରେ ଗୁଣନ କରିବା ଏବଂ 2 ବିଭକ୍ତ 3ରେ 1 ବିଭକ୍ତ 5ର ହରକୁ ଉଭୟରେ 5କୁ ଗୁଣନ କଲେ, ତାହେଲେ ପ୍ରଥମରେ 1 ବିଭକ୍ତ 5ଟା ହେଇଗଲା 3 ବିଭକ୍ତ 15, 2 ବିଭକ୍ତ 3 ହେଇଗଲା 10 ବିଭକ୍ତ 15। ବର୍ତ୍ତମାନ ଆମେ ଲବ ଦୁଇଟାକୁ ଯୋଗ କରିବା, 3 ଯୋଗ 10 ବିଭକ୍ତ 15 ହେଇଯିବ, ସମାନ ହେଇଗଲା 13 ବିଭକ୍ତ 15। ଆମେ ଏହିପରି ଭାବରେ ଉଭୟ ଭଗ୍ନ ସଂଖ୍ୟାକୁ ଯୋଗ କରିପାରିବା। 3 ବିଭକ୍ତ 4 ଓ 5 ବିଭକ୍ତ 6କୁ ଦେଖିବା। ଏ ଜାଗାରେ 3 ବିଭକ୍ତ 4ରେ 5 ବିଭକ୍ତ 6ର ହରକୁ ଉଭୟରେ ଗୁଣନ କରିବା ଏବଂ 5 ବିଭକ୍ତ 6ରେ 3 ବିଭକ୍ତ 4ର ହର 4କୁ ଉଭୟରେ ଗୁଣନ କରିବା। ଉଭୟରେ ଗୁଣନ କଲେ ଆମେ ଗୁଣଫଳ ପ୍ରଥମର ପାଇଲେ 18 ବିଭକ୍ତ 24, ଦ୍ୱିତୀୟରେ ଯେଉଁ ଅଛି ତାକୁ ପାଇଲେ 20 ବିଭକ୍ତ 24। ବର୍ତ୍ତମାନ ଉଭୟର ହର ସମାନ ଅଛି, 18 ଯୋଗ 20 ବିଭକ୍ତ 24 ହେଇଯିବ, ସମାନ ହେଇଗଲା 38 ବିଭକ୍ତ 24। 38 ବିଭକ୍ତ 24କୁ ଆମେ ଲଘିଷ୍ଠ କଲେ 19 ବିଭକ୍ତ 12 ହେବ, ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 1.7 ବିଭକ୍ତ 12 ହେଇଯିବ। ଆମେ ଅନ୍ୟ ପ୍ରକାରେ ଯଦି ଏହାକୁ କରିବା ତାହେଲେ କ'ଣ କରିବା, ଆସ ଆମେ ଦେଖିବା। 1 ବିଭକ୍ତ 5 ଯୋଗ 2 ବିଭକ୍ତ 3, ଆମେ 5 ଓ 3ର ଲସାଗୁ ନେଇଯିବା 15। ବର୍ତ୍ତମାନ ହର ହେଇଗଲା 15, 15କୁ ହର ରୂପରେ ନେବା ଏବଂ ଏ ଜାଗାରେ 5ରେ 3 ଗୁଣନ କଲେ 15, ତେଣୁକରି 1ରେ 3 ଗୁଣନ କରିବା। 3ରେ 5 ଗୁଣନ କଲେ 15, ତେଣୁକରି 2ରେ 5 ଗୁଣନ କରିବା। ତାହେଲେ ଆମେ ପାଇଲେ 3 ଓ 10, ଉଭୟକୁ ଯୋଗ କଲେ ଆମେ ପାଇବା 13 ବିଭକ୍ତ 15। ଆମେ ଏହିପରି ଭାବରେ ଏହାକୁ ବାହାର କରିପାରିବା। 3 ବିଭକ୍ତ 4 ଯୋଗ 5 ବିଭକ୍ତ 6, ହର 4 ଓ 6ର ଲସାଗୁ ନେବା, ଏମାନଙ୍କର ଲସାଗୁ ହେଇଗଲା 12। ଏଠାରେ ଆମେ ସାଧାରଣ ହର ରୂପରେ 12କୁ ନେବା। 4ରେ 3 ଗୁଣନ କଲେ 12, ତେଣୁକରି ଲବ 3ରେ 3 ଗୁଣନ କରିବା। 6ରେ 2 ଗୁଣନ କଲେ 12, ତେଣୁକରି 5ରେ ଆମେ 2 ଗୁଣନ କରିବା। ତାହେଲେ ଏ ଜାଗାରେ 3 ଗୁଣନ 3 କଲେ 9 ହେବ, 5 ଗୁଣନ 2 କଲେ 10 ହେବ। ଏ ଜାଗାରେ 9 ଯୋଗ 10 ବିଭକ୍ତ 12 ସମାନ 19 ବିଭକ୍ତ 12 ହେଇଗଲା। ଏହାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 1.7 ବିଭକ୍ତ 12 ହେଇଯିବ। ଏହିପରି ଭାବରେ ଆମେ ଏହାର ଉତ୍ତର ବାହାର କରିପାରିବା। 1 ବିଭକ୍ତ 4 ଯୋଗ 2 ବିଭକ୍ତ 3 ଯୋଗ 5 ବିଭକ୍ତ 6 କଲେ ହରମାନଙ୍କର ଆମେ ଲସାଗୁ ବାହାର କରିବା। 4, 3 ଓ 6ର ଲସାଗୁ, ଏମାନଙ୍କର ଲସାଗୁ ହେଇଯିବ 12। ବର୍ତ୍ତମାନ ଆମେ ଏଇମାନଙ୍କର ଲସାଗୁ ଯେତିକି ହେଲା ହରକୁ ସେତିକି କରିବା। 4କୁ 12 କଲେ ଆମକୁ ଉଭୟରେ 3 ଗୁଣନ କରିବାକୁ ପଡ଼ିବ। ତାହେଲେ 1 ଓ 4ରେ ଆମେ 3 ଗୁଣନ କରିବା। 2 ବିଭକ୍ତ 3ରେ 3କୁ 12 କରିବା ପାଇଁ ଆମକୁ 4 ଗୁଣନ କରିବାକୁ ପଡ଼ିବ, ତେଣୁକରି 2 ଓ 3ରେ 4 ଗୁଣନ କରିବା। ଠିକ୍ ସେମିତି 5 ବିଭକ୍ତ 6ରେ 6ରେ 2 ଗୁଣନ କଲେ 12 ହେବ, ତେଣୁକରି ଉଭୟରେ 2 ଗୁଣନ କରିବା। ଉଭୟକୁ 2 ଗୁଣନ କଲା ପରେ ବର୍ତ୍ତମାନ ଏମାନଙ୍କର ଗୁଣଫଳ ଲେଖିବା। ତେବେ ପ୍ରଥମଟା ହେଇଯିବ 1 ବିଭକ୍ତ 4 ସମାନ 3 ବିଭକ୍ତ 12, 2 ବିଭକ୍ତ 3 ସମାନ 8 ବିଭକ୍ତ 12 ଏବଂ 5 ବିଭକ୍ତ 6 ସମାନ ଏଟା ହେଇଯିବ 10 ବିଭକ୍ତ 12। ଉଭୟ ତିନୋଟି ଯାକର ହର ସମାନ ଅଛି। ବର୍ତ୍ତମାନ ଆମେ ଲବ ତିନୋଟିକୁ ଯୋଗ କରିଦେବା। ଲବ ତିନୋଟିକୁ ଯୋଗ କଲେ 3 ଯୋଗ 8 ଯୋଗ 10 ହର 12 ରହିଯିବ। ତାହେଲେ ଏଇଟା ହେଇଯିବ 21 ବିଭକ୍ତ 12। 21 ବିଭକ୍ତକ 12କୁ ଯଦି ଆମେ ଲଘିଷ୍ଠ କରିବା, ତାହେଲେ ଏଇଟା ହେବ 7 ବିଭକ୍ତ 4, ବା ୟାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ ଏଇଟା ହେଇଯିବ 1.3 ବିଭକ୍ତ 4। ଏହିପରି ଭାବରେ ଆମେ ଏହାର ଯୋଗଫଳ ନିର୍ଣ୍ଣୟ କରିପାରିବା। 1 ବିଭକ୍ତ 4 ଯୋଗ 2 ବିଭକ୍ତ 3 ଯୋଗ 5 ବିଭକ୍ତ 6କୁ ଯଦି ଆମେ ଅନ୍ୟ ପ୍ରକାରେ କରିବା, ତାହେଲେ ଆମେ କ'ଣ କରିବା ଦେଖିବା। ତାହେଲେ 4, 3 ଓ 6ର ଲସାଗୁ ବାହାର କରିବା। ଲସାଗୁ ଏଠି ହେଇଯିବ 12। ତାପରେ ଆମେ 12କୁ ତିନୋଟି ଯାକର ସାଧାରଣ ହର ରୂପରେ ନେଇଯିବା। ତାହେଲେ 4ରେ 3 ଗୁଣନ କଲେ 12, ତେଣୁକରି 1ରେ 3 ଗୁଣନ କରିବା। 2 ବିଭକ୍ତ 3ରେ ହର 3ରେ 4 ଗୁଣନ କଲେ 12, ତେଣୁକରି 2ରେ 4 ଗୁଣନ କରିବା। ଠିକ୍ ସେହିପରି 5 ବିଭକ୍ତ 6ର ହରରେ 2 ଗୁଣନ କଲେ 12 ହେବ, ତେଣୁକରି 5ରେ 2 ଗୁଣନ କରିବା। ତାହେଲେ ଏମାନଙ୍କର ଗୁଣଫଳ ବର୍ତ୍ତମାନ ବାହାର କରିବା। 1 ଗୁଣନ 3 କଲେ 3 ହେବ, 2 ଗୁଣନ 4 କଲେ 8 ହେବ ଏବଂ 5 ଗୁଣନ 2 କଲେ 10 ହେବ। ଏବେ 3, 8 ଓ 10ର ଯୋଗଫଳ ବାହାର କରିବା। ହର 12 ରହିବ, ତାହେଲେ ଏଠି ହେଇଯିବ 21 ବିଭକ୍ତ 12। 21 ବିଭକ୍ତ 12କୁ ଆମେ ଲଘିଷ୍ଠ କଲେ ଏଟା ହେଇଯିବ 7 ବିଭକ୍ତ 4। ବର୍ତ୍ତମାନ 7 ବିଭକ୍ତ 4କୁ ଆମେ ମିଶ୍ର ଭଗ୍ନ ସଂଖ୍ୟା ରୂପରେ ପ୍ରକାଶ କଲେ ଏଟା ହେଇଯିବ 1.3 ବିଭକ୍ତ 4। ମିଶ୍ର ଭଗ୍ନ ସଂଖ୍ୟା ଥିଲେ ଆମେ କିପରି ଯୋଗ କରିବା? ଗୋଟିଏର ସମ୍ପୂର୍ଣ୍ଣ 4 ଭାଗରୁ 3 ଭାଗ ଅଛି, 3 ବିଭକ୍ତ 4, ଏବଂ ଆଉଥରେ ଅଛି 1.2 ବିଭକ୍ତ 3। ଏ ଯେଉଁ ଲାଲ ରଙ୍ଗ କରାହେଇଛି, ଏଇଟା ଅଂଶ ହେଲା ସମ୍ପୂର୍ଣ୍ଣ ଅଙ୍ଗ ଦୁଇଟା ଘର ଅଛି, ସେଇଥିରେ ଦର୍ଶାହେଇଛି 1.2 ବିଭକ୍ତ 3। 3 ବିଭକ୍ତ 4ର ହର 4 ଅଛି ଏବଂ 1.2 ବିଭକ୍ତ 3ର ହର 3 ଅଛି। ତେଣୁକରି ହରମାନଙ୍କର ଆମେ ଲସାଗୁ 12 ନେବା। 12 ଅଛି, ତେଣୁକରି ପୂର୍ଣ୍ଣ ଘର ଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ 12 ଭାଗ ଲେଖାଏଁ କରିବା। ପୂର୍ଣ୍ଣ ଘର ଗୁଡ଼ିକୁ 12 ଭାଗ କରିବା। ତାହେଲେ ପ୍ରଥମକୁ 12 ଭାଗ କରିଦେଲେ, 12 ଭାଗ କରାଗଲେ ଯେଉଁ ଚିହ୍ନିତ ରଙ୍ଗ ଅଂଶ ଅଛି ସେଟା ହେଇଗଲା 9 ବିଭକ୍ତ 12। ବର୍ତ୍ତମାନ 1.2 ବିଭକ୍ତ 3କୁ ସମ୍ପୂର୍ଣ୍ଣ ଅଂଶକୁ ଆମେ 12 ଭାଗ କରିବା। ସମ୍ପୂର୍ଣ୍ଣ ଅଂଶକୁ 12 ଭାଗ କଲେ ଏଇଟା ହେଇଗଲା 20 ବିଭକ୍ତ 12। ବର୍ତ୍ତମାନ ୟାକୁ ଆମେ ଯୋଗ କରିବା। ପୂର୍ଣ୍ଣ ଅଂଶ 12 ବିଭକ୍ତ 12 ପଳେଇ ଆସିଲା ଏଠି, ବା ତାର ମୂଲ୍ୟ ହେଉଛି 1। 3 ବିଭକ୍ତକ 4 ଅଂଶକୁ ଏଠି ଆଣିଲେ ଏବଂ ଆମେ ଯଦି 2 ବିଭକ୍ତ 3 ଯେଉଁ ଥିଲା ବା 8 ବିଭକ୍ତ 12 ଅଛି, ସେଇଥିରୁ 2 ଭାଗ ଆଣି ଆସିଲେ ଏବଂ ଆଉ ଗୋଟେ ଭାଗ ଆଣି ଆସିଲେ ଏଇଟା ପୂର୍ଣ୍ଣ ହେଇଯିବ, ମାନେ 2ଟି ପୁରା ହେଇଗଲା। ଆଉ ଏଇ ଭାଗରେ 5 ଭାଗ ବଳିଲା, 5 ଭାଗ ବଳିଲା। 5 ଭାଗକୁ ଯଦି ଆମେ ଏଠି ଆଣି ଆସିବା, ତାହେଲେ ସେଇ ଅଂଶ ଯେଉଁ 5 ଭାଗ ଏଠି ରହିଲା, ତାହେଲେ ଏଇଟା ହେଇଗଲା 5 ବିଭକ୍ତ 12। ତାହେଲେ 2ଟି ପୁରା ହେଲା ଏବଂ ଗୋଟିଏର ସମ୍ପୂର୍ଣ୍ଣ 12 ଭାଗରୁ 5 ଭାଗ ରହିଲା। ତେବେ ୟାକୁ ଯଦି ଆମେ ଦର୍ଶାଇବା, ତାହେଲେ ଏଇଟା ହେଇଯିବ 2.5 ବିଭକ୍ତ 12, 2.5 ବିଭକ୍ତ 12 ହେଇଯିବ। ବା ୟାକୁ ଆମେ ଯଦି ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରୁଛୁ, 29 ବିଭକ୍ତ 12 ହେବ। ଆମେ ଆଉ କିଛି ଯୋଗ ଦେଖିବା। ୟାକୁ ଯଦି ଆମେ ଧାରାରେ ପ୍ରକାଶ କରିବା, ଧାରା ଅନୁସାରେ କରିବା, ତାହେଲେ 3 ବିଭକ୍ତ 4 ଯୋଗ 1.2 ବିଭକ୍ତ 3କୁ ଯଦି କରିବା, ପ୍ରଥମେ 1.2 ବିଭକ୍ତ 3କୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଏଇଟା ହେଇଯିବ 5 ବିଭକ୍ତ 3। ଏବେ ଆମେ ଉଭୟକୁ ଯୋଗ କରିବା। 3 ବିଭକ୍ତ 4ରେ ଆମେ ସେ ଯେଉଁ ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି ତାକୁ ମିଶାଇବା। ଏବେ ଉଭୟର ହର 4 ଓ 3 ଅଛି, ଏମାନଙ୍କର ଲସାଗୁ ନେବା 12। ଲସାଗୁ 12 ନେଲେ ଆମେ 3 ବିଭକ୍ତ 4ରେ ହର 4 ଅଛି, 3 ଗୁଣନ କଲେ 12 ହେବ, ତେଣୁକରି 3ରେ 3 ଗୁଣନ କରିବା। 5 ବିଭକ୍ତ 3ରେ ହର 3 ଅଛି, 3ରେ 4 ଗୁଣନ କଲେ 12 ହେବ, ତେଣୁକରି 5ରେ 4 ଗୁଣନ କରିବା। ବର୍ତ୍ତମାନ ଏଠି ଗୁଣଫଳ ଦୁଇଟାକୁ ଯୋଗ କରିବା। 9 ଯୋଗ 12 ବିଭକ୍ତକ 12 ସମାନ ହେଇଗଲା 29 ବିଭକ୍ତ 12। ଏହାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରୁଛୁ, ତାହେଲେ ଏଇଟା ହେଇଯିବ 2.5 ବିଭକ୍ତ 12। ଆଉ କିଛି ଦେଖିବା ଯୋଗ। ଦୁଇଟି ମିଶ୍ର ଭଗ୍ନାଂଶ ଅଛି। ଦୁଇଟି ମିଶ୍ର ଭଗ୍ନାଂଶକୁ ପ୍ରଥମେ ଆମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା।
ତେବେ 1.1 ବିଭକ୍ତ 4 ସମାନ 5 ବିଭକ୍ତ 4, 1.1 ବିଭକ୍ତ 3 ସମାନ 4 ବିଭକ୍ତ 3 ହେଇଗଲା। ବର୍ତ୍ତମାନ ଉଭୟକୁ ଆମେ ଲେଖିବା ଏବଂ ଉଭୟର ଅପ୍ରକୃତ ଯେଉଁ ଭଗ୍ନ ସଂଖ୍ୟା ଦୁଇଟି ଅଛି, ସେଇ ରୂପକୁ ଆମେ ଏଠି ଲେଖିକି ଯୋଗ କରିବା। ଏବେ ହର 4 ଓ 3 ଅଛି, 4 ଓ 3ର ଲସାଗୁ ବାହାର କଲେ 4 ଓ 3ର ଲସାଗୁ ହେଲା 12। ଏବେ 5 ବିଭକ୍ତ 4ରେ 4ରେ 3 ଗୁଣନ କଲେ 12 ହେବ, ତେଣୁକରି ଆମେ 5ରେ 3 ଗୁଣନ କରିବା। 4 ବିଭକ୍ତ 3 ଅଛି, ହର 3ରେ 4 ଗୁଣନ କଲେ 12 ହେବ, ତେଣୁକରି 4ରେ ଲବ 4 ଗୁଣନ କରିବା। ଏବେ ଉଭୟ ଗୁଣଫଳ ଦୁଇଟାକୁ ଯୋଗ କରିବା। 15 ଯୋଗ 16 ବିଭକ୍ତ 12 ହେଇଗଲା। ତେବେ 31 ବିଭକ୍ତ 12, ଏହାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରୁଛୁ, ତାହେଲେ ଏଇଟା ହେଇଯିବ 2.7 ବିଭକ୍ତ 20। ତାହେଲେ ୟାର ଉତ୍ତର ହେଇଗଲା 2.7 ବିଭକ୍ତ 20। ବର୍ତ୍ତମାନ ଦେଖିବା 2.2 ବିଭକ୍ତ 5 ଓ 1.3 ବିଭକ୍ତ 4ର ଯୋଗଫଳ। ପ୍ରଥମେ ଆମେ ଉଭୟକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ପ୍ରଥମଟାକୁ ପ୍ରକାଶ କଲେ 12 ବିଭକ୍ତ 5 ହେଲା, ଦ୍ୱିତୀୟଟାକୁ ପ୍ରକାଶ କଲେ 7 ବିଭକ୍ତ 4 ହେଲା। ବର୍ତ୍ତମାନ ଆମେ ଉଭୟ ମିଶ୍ର ଭଗ୍ନ ସଂଖ୍ୟାକୁ ଲେଖିକି ସେମାନଙ୍କର ଅପ୍ରକୃତ ରୂପକୁ ଲେଖିବା। 12 ବିଭକ୍ତ 5 ଯୋଗ 7 ବିଭକ୍ତ 4। ଏ ଜାଗାରେ ହର 5 ଓ 4 ଅଛି, ଉଭୟର ଲସାଗୁ ବାହାର କରିବା। ଉଭୟର ଲସାଗୁ ହେଇଗଲା ଏଠି 20। ଉଭୟକୁ ଆମେ 20 ଲସାଗୁ ହେଇଗଲା। ଉଭୟକୁ 20 କରିବା ପାଇଁ ଆମକୁ 5ରେ 4 ଗୁଣନ କରିବାକୁ ପଡ଼ିବ, ତେଣୁକରି 12ରେ 4 ଗୁଣନ କରିବା। 7 ଭିତରେ 4 ଅଛି, 4ରେ ଆମକୁ 5 ଗୁଣନ କଲେ 20 ହେବ, ତେଣୁକରି 7ରେ 5 ଗୁଣନ କରିବା। ଉଭୟ ଗୁଣଫଳ ଦୁଇଟାକୁ ଆମେ ଯୋଗ କରିବା। ତେବେ 48 ଯୋଗ 35, ହରଟା ହେଇଗଲା 20, ତାହେଲେ ଏଇଟା ହେଲା 83 ବିଭକ୍ତ 20। 83 ବିଭକ୍ତ 20କୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରୁଛୁ, ତାହା ହେଇଯିବ 4.3 ବିଭକ୍ତ 20। ଏହିପରି ଭାବରେ ଆମେ ଏହାକୁ ଯୋଗ କରିପାରିବା। ଆଉ ଏହାକୁ ଦେଖିବା ଅନ୍ୟ ପ୍ରକାରେ ଯଦି କରିବା, କେମିତି କରିପାରିବା। ତାହେଲେ ଏଠି ଆମେ ଲେଖିଲେ 2.2 ବିଭକ୍ତ 5 ଯୋଗ 1.3 ବିଭକ୍ତ 4। 2.2 ବିଭକ୍ତ 5କୁ ଲେଖିପାରିବା 2 ଯୋଗ 2 ବିଭକ୍ତ 5। 1.3 ବିଭକ୍ତ 4କୁ ଆମେ ଲେଖିପାରିବା 1 ଯୋଗ 3 ବିଭକ୍ତ 4। 1.3 ବିଭକ୍ତ 4 ସମାନ 1 ଯୋଗ 3 ବିଭକ୍ତ 4। ଏବେ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ଆମେ ପ୍ରଥମେ ଯୋଗ କରିବା, 2 ଯୋଗ 1 କଲେ, ଏବଂ ଭଗ୍ନ ସଂଖ୍ୟା ଦୁଇଟିକୁ ଅଲଗା କରିକି ଆମେ ଯୋଗ କରିବା। ତାହେଲେ 2ରେ 1 ମିଶିଗଲା 3, ଭଗ୍ନ ସଂଖ୍ୟା ଦୁଇଟି ରହିଲେ 2 ବିଭକ୍ତ 5 ଓ 3 ବିଭକ୍ତ 4। ଉଭୟ ହରର ଲସାଗୁ ବାହାର କରିବା। ଉଭୟର ଲସାଗୁ ହେଲା 20। ଆମେ ହର 20 କରିବା ପାଇଁ 5ରେ 4 ଗୁଣନ କଲେ, ତେଣୁକରି 2ରେ 4 ଗୁଣନ କରିବାକୁ ପଡ଼ିବ। 4ରେ 5 ଗୁଣନ କଲେ ହେବ, ତେଣୁକରି 3ରେ ଆମେ 5 ଗୁଣନ କରିବା। ତେବେ ଆମେ ଏ ଦୁଇଟାକୁ ଯୋଗ କରିବା, ତାହେଲେ 8 ଯୋଗ 15 ହେଇଗଲା, 3 ଆଗରେ ଅଛି। ବର୍ତ୍ତମାନ 3 ଯୋଗ 23 ବିଭକ୍ତ 20 ହେଇଗଲା। 23 ବିଭକ୍ତ 20କୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 1.3 ବିଭକ୍ତ 20 ହେଇଯିବ। ତାହେଲେ 3ରେ 1 ମିଶିଗଲେ 4 ହେଇଗଲା, ସମାନ ହେଇଗଲା 4.3 ବିଭକ୍ତ 20। ଯଦି ପୂର୍ଣ୍ଣ ସଂଖ୍ୟା ଥିବ ଏବଂ ଭଗ୍ନ ସଂଖ୍ୟା ଥିବ, ତାହେଲେ ଆମେ କେମିତି ଯୋଗ କରିବା? ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନ ସଂଖ୍ୟାର ଯୋଗ। ଗୋଟିଏ ପୂର୍ଣ୍ଣ ଘର ଅଛି, ଏହାକୁ ଆମେ 1 ମନେ କଲେ, 1 ଅଛି, ଏଇଟା ପୂର୍ଣ୍ଣ। ତା ସହିତ ଆମେ ଏଥିରେ ଆଉ କିଛି ଭଗ୍ନ ସଂଖ୍ୟା ମିଶାଇବା। ଗୋଟିଏ ଚିତ୍ରର ସମାନ 4 ଭାଗରୁ 3 ଭାଗ ମିଶାଇବା। 3 ବିଭକ୍ତକ 4 ଅଂଶ ଏଥିରେ ଆମେ ମିଶାଇବା। କେମିତି ମିଶାଇବା ଆମେ ଦେଖିବା। ଏ ଜାଗାରେ 1ଟା ପୁରା ଅଛି, ଆମେ 1 ଆଣିଲେ, ତା ସହିତ 3 ବିଭକ୍ତ 4 ଅଂଶ ଆଣିବା। 3 ବିଭକ୍ତ 4 ଅଂଶ ଏଠି ଯଦି ମିଶାଇଦେବା, ତାହେଲେ ଏଇଟା ହେଇଗଲା ଗୋଟିଏ ପୁରା ଏବଂ ଗୋଟିଏର 4 ଭାଗରୁ 3 ଭାଗ। ତାହେଲେ ଏଇଟା ହେଇଗଲା 1.3 ବିଭକ୍ତ 4। ପୂର୍ଣ୍ଣ ସଂଖ୍ୟା ଏବଂ ପ୍ରକୃତ ଭଗ୍ନାଂଶ ଥିଲେ ଯୋଗ କରିବା ବହୁତ ସହଜ। ପୂର୍ଣ୍ଣ ସଂଖ୍ୟା ଯେଉଁଟା ରହିଥିବ ସେତିକି ପୂର୍ଣ୍ଣ ହେଇଯିବ ଏବଂ ଭଗ୍ନ ସଂଖ୍ୟା ଯାହା ଥିବ ସେତିକି ହେଇଯିବ। 1.3 ବିଭକ୍ତ 4 ଏଇଟା ହେଇଗଲା। ୟାକୁ ଯଦି ଆମେ ଧାରା ଅନୁସାରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କରିବା? 1 ଯୋଗ 3 ବିଭକ୍ତ 4, 1କୁ ଆମେ 1 ବିଭକ୍ତ 1 ଲେଖିପାରିବା, ସେଇଥିରେ ଆମେ 3 ବିଭକ୍ତ 4କୁ ମିଶାଇବା। 1ର ହର 1 ଅଛି ଏବଂ 3 ବିଭକ୍ତ 4ର ହର 4 ଅଛି, ତେଣୁକରି ଆମେ ସାଧାରଣ ହର ରୂପରେ 4 ନେଇଯିବା। 1ରେ 4 ଗୁଣନ କଲେ 4 ହେବ, ତେଣୁକରି ଆମେ ସେଥିରେ 4 ଗୁଣନ କରିବା। 4ରେ 1 ଗୁଣନ କଲେ 4 ହେବ, ତେଣୁକରି 3ରେ 1 ଗୁଣନ କଲେ ଗୁଣଫଳ ଦୁଇଟା ହେଲା 4 ଓ 3, ଉଭୟକୁ ଯୋଗ କଲେ ହେଲା 7। ବର୍ତ୍ତମାନ 7 ବିଭକ୍ତ 4 ହେଇଗଲା।
ଏହାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, 1.3 ବିଭକ୍ତ 4 ହେବ। ବର୍ତ୍ତମାନ 2 ଓ 4 ବିଭକ୍ତ 9କୁ ଯୋଗ କଲେ ଆମେ କେମିତି କରିବା, ଧାରା ଅନୁସାରେ ଦେଖିବା। ଏହାକୁ କଲେ 2କୁ ଆମେ ଲେଖିପାରିବା 1 ବିଭକ୍ତକ 2 ବିଭକ୍ତକ 1, ଏଥିରେ ଆମେ 4 ବିଭକ୍ତ 9କୁ ଯୋଗ କରିବା। ତାହେଲେ ଆମେ ଏହାକୁ ସାଧାରଣ ହର ରୂପରେ 9କୁ ନେଇଯିବା। ଏହାରେ 1ରେ 9 ଗୁଣନ କଲେ 9 ହେବ, ତେଣୁକରି 2ରେ 9 ଗୁଣନ କରିବା ଏବଂ 4ରେ 1 ଗୁଣନ କରିବା, ଯେହେତୁ 9ରେ 1 ଗୁଣନ କଲେ 9 ହେବ। ବର୍ତ୍ତମାନ ଉଭୟ ଗୁଣଫଳ ଦୁଇଟା ହେଲେ 18 ଓ 4, ଉଭୟକୁ ଯୋଗ କଲେ ହେଲା 22। 22 ବିଭକ୍ତକ 9 ଆମେ ପାଇଲେ। ଏହାକୁ ମିଶ୍ରରେ ପ୍ରକାଶ କଲେ 2.4 ବିଭକ୍ତ 9 ହେଲା। ବର୍ତ୍ତମାନ ଏ ଦୁଇଟିକୁ ଆମେ କେମିତି ଯୋଗ କରିବା ଆମେ ଦେଖିବା। 2 ଯୋଗ 1.3 ବିଭକ୍ତକ 4, 2କୁ ଆମେ ଲେଖିପାରିବା 2 ବିଭକ୍ତ 1 ଏବଂ ମିଶ୍ର ଭଗ୍ନାଂଶକୁ ଲେଖିପାରିବା 7 ବିଭକ୍ତ 4। ବର୍ତ୍ତମାନ ଉଭୟର ସାଧାରଣ ହର ଆମେ ନେଇଯିବା 4। 4 ନେଲେ 2ରେ 4 ଗୁଣନ କରିବା ଏବଂ ଆମେ 2ରେ 4 ଗୁଣନ କରିବା ଏବଂ 7ରେ 1 ଗୁଣନ କରିବା। ତାହେଲେ 2 ଗୁଣନ 4 କଲେ ଏଇଟା ହେଇଯିବ 8, 7ରେ 1 ଗୁଣନ କଲେ ହେଇଯିବ 7। ଉଭୟକୁ ଆମେ ଯୋଗ କରିବା, 8 ଯୋଗ 7 କଲେ ଏଇଟା ହେଇଯିବ 15। ବର୍ତ୍ତମାନ 15 ବିଭକ୍ତ 4 ହେଇଗଲା। ଏହାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 3.3 ବିଭକ୍ତ 4 ହେଇଯିବ। ବା ଏହାକୁ ଯଦି ଆମେ ଅନ୍ୟ ପ୍ରକାରେ କରିବା, କ'ଣ କରିପାରିବା? 2 ଯୋଗ 1.3 ବିଭକ୍ତ 4, ଏ ଜାଗାରେ ପୂର୍ଣ୍ଣ ସଂଖ୍ୟା ଦୁଇଟାକୁ ଆମେ ମିଶାଇ ଦେବା। ପୂର୍ଣ୍ଣ ସଂଖ୍ୟା 2 ଯୋଗ 1, 2 ଯୋଗ 1 ସମାନ 3, ଭଗ୍ନ ସଂଖ୍ୟା ରହିଲା 3 ବିଭକ୍ତକ 4। ତେବେ ଏଇଟା ହେଲା 3 ଯୋଗ 3 ବିଭକ୍ତ 4 ସମାନ 3.3 ବିଭକ୍ତକ 4 ହେଇଯିବ। ଏହାକୁ ଆମେ ଏହିପରି ଭାବରେ ସହଜରେ ମଧ୍ୟ କରିପାରିବା। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।